ସମସ୍ତଙ୍କୁ ମୋର ଜୟଗୁରୁ। ଆଜି ଏକ ପୁଣି ଏକ ସୁନ୍ଦର ଘଟଣା ଜାଣିବା। ଥରେ ଜଣେ ବ୍ୟକ୍ତି ଦୀକ୍ଷା ନେଲେ। ଦୀକ୍ଷା ନେବା ପରେ ତାଙ୍କର ଗୋଡ଼ଟି ଭାଙ୍ଗିଗଲା। ଯେତେବେଳେ ଗୋଡ଼ଟି ଭାଙ୍ଗିଗଲା, ଯେଉଁ ଦାଦା ଯାଇ ତାଙ୍କୁ ଦୀକ୍ଷା ଦେଇଥିଲେ, ଯେଉଁ ରିତିକ ଦାଦା, ତାଙ୍କୁ ଯାଇ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କ କଥାରେ ପଡ଼ି ଦୀକ୍ଷା ନେଲି, କିନ୍ତୁ ଦେଖନ୍ତୁ ମୋ ଗୋଡ଼ ଭାଙ୍ଗିଗଲା, ମୋର ଏଥିରେ ମଙ୍ଗଳ ହେଲା କ'ଣ? ଦୀକ୍ଷା ନେଲେ କାଳେ ତୁମେ କହୁଥିଲ ମଙ୍ଗଳ ମୋର ହବ, ତାହେଲେ ତ ମୋର ଏଠି ମଙ୍ଗଳ ହେଲାନି, ମୋର ତ ଏଠି ଅମଙ୍ଗଳ ହେଲା। ସେଇଠି ରିତିକ ଦାଦା କହିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତେଣୁକି ତୁମେ ଥରେ ଖୋଜି ଭାବି ଦେଖ, ତୁମର କିଛି ବହୁତ ବଡ଼ ବଡ଼ ଅଘଟଣ ହବାର ଥିବ, ନହେଲେ ଏଭଳି ତ ହେଇପାରିନଥାନ୍ତା। ତାର ଏମିତି ଗଲା, କିଛି ଦିନ ଏମିତି ଯାଇଛି। ସେ ଯେତେବେଳେ ରାତ୍ରି ସମୟ ହେଇଛି, ସେ ଯେତେବେଳେ ସେ ତାଙ୍କର ଘରର ବାରିପଟକୁ ଯାଇ ପରିସ୍ରା କରିବା ସମୟରେ ଏକ ସାପ ଚୋଟ ମାରିଛି। ଯେତେବେଳେ ଚୋଟ ମାରିଛି, ସେଇ ସାପ ଚୋଟଟି ସେଇ ଯେଉଁ ଗୋଡ଼ଟି ବ୍ୟାଣ୍ଡେଜ ହେଇଛି ତାରି ଉପରେ ହିଁ ବାଜିଛି। ଦେଖିଲା ବେଳକୁ ସେଇ ସାପଟି ଏକ ବିଷଧର ସର୍ପ ଥିଲା। ତାପରେ ସେ ଯେତେବେଳେ ସେ ଚୋଟଟି ବାଜିଛି, ବ୍ୟାଣ୍ଡେଜ ଉପରେ ବାଜିଛି, ସେ ତ ପ୍ଲାଷ୍ଟର ବ୍ୟାଣ୍ଡେଜ ବହୁତ ଭାବରେ କଂକ୍ରିଟ ଉପରେ ଏବେ ଯେଉଁ ବ୍ୟାଣ୍ଡେଜ କରାଯାଏ ସେଇଭଳି ଭାବରେ ହେଇଛି, କିନ୍ତୁ ତାର ସେ ଚୋଟ ଆଉ ଶରୀର ମଧ୍ୟକୁ ପ୍ରବେଶ କରିନାହିଁ। ଏଇଭଳି ଯେତେବେଳେ ତାଙ୍କର ପରିସ୍ଥିତି ହେଲା, ସେ ସେତେବେଳେ ଅନୁଭବ କଲେ ଯେ ମୋର ଯେଉଁ ଗୋଡ଼ଟି ଭାଙ୍ଗିଛି, ମୋର ସେଟା ମଙ୍ଗଳ ଥିଲା ନା ଅମଙ୍ଗଳ ଥିଲା। ତେଣୁ ଏଇଭଳି ଭାବରେ ଆମମାନଙ୍କର ଯେଉଁ ଧାରଣା ସବୁବେଳେ ଥାଏ, ଆମମାନଙ୍କର ବିଶ୍ୱାସ ଗୋଟେ ନଥାଏ ଯେ ଆମମାନେ ମଣିଷ, ବହୁ ଲୋକଙ୍କର ମଧ୍ୟ ଏଇଭଳି ଭାବରେ ପ୍ରଶ୍ନ ଥାଏ, ଆମେ ବୋଧେ ଦୀକ୍ଷା ନେଲା ପରେ ଯଦି କାହାର କିଛି ଅଘଟଣ ଘଟେ, କିଛି ବି ଗୋଟେ ବିପଦ ଆପଦ ଆସେ, ଆମେମାନେ ସାଥେ ସେ ଦୋଷ ଦେଇଦେଉ, ବୋଧେ ଦୀକ୍ଷା ନେବା ପରେ ଏମିତି ହୁଏ। ସେମିତି କିନ୍ତୁ କେବେ ହୁଏ ନା। ମଙ୍ଗଳକୁ ମୁଁ ଧରିଲେ କ'ଣ ମୋର ଅମଙ୍ଗଳ ହୁଏ? ବରଂ ମୋର ବହୁ ବଡ଼ ଅମଙ୍ଗଳ ଛୋଟ ଛୋଟ ଘଟଣା ଦେଇ କଟିଯାଏ। ତେଣୁ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ, ଆଉ ସର୍ବୋପରି ମଙ୍ଗଳମୟକୁ ଧରିଲେ ହିଁ ଜୀବନ ପ୍ରକୃତରେ ମଙ୍ଗଳମୟ ହିଁ ହୋଇଥାଏ। ଜୟଗୁରୁ।